ରାହାମାଠାରେ ଅନନ୍ତ ବଳିଆ ଟ୍ରଷ୍ଟ ପକ୍ଷରୁ 3 ଦିନ ବ୍ୟାପୀ ଆମ ସମାଜ ଆମ ପରିବାର କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରଥମ ଦିନର ଅବସରରେ ଶନିବାର ପୂର୍ବାହ୍ନରେ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ସମେତ ପ୍ରଭୁ ଲିଙ୍ଗରାଜ, ଅଧିଷ୍ଠାତ୍ରୀ ଦେବୀ ମା ବିରଜା, ମହାବିନାୟକ, ଅର୍କକ୍ଷେତ୍ର ଓ ପଞ୍ଚସଖା ପୀଠରୁ ଆଜ୍ଞାମାଳ ଆସି ତେରମାଣପୁର ନୃସିଂହନାଥ ମନ୍ଦିରରେ ପହଞ୍ଚିବା ପରେ ଟ୍ରଷ୍ଟ ପକ୍ଷରୁ ଭବ୍ୟ ଶୋଭାଯାତ୍ରାରେ ମଞ୍ଚ ପାଖକୁ ଅଣାଯାଇଥିଲା। ଏହି ଅବସରରେ ପରମ ପୂଜ୍ୟ ପଦ୍ମଶ୍ରୀ ବାବା ବଳିଆ ଯୋଗ ଦେଇଥିଲା ବେଳେ ହରିବୋଲ ହୁଳହୁଳି ଧ୍ୱନିରେ ବାବାଙ୍କୁ ସ୍ୱାଗତ କରାଯାଇଥିଲା। ରାହାମା ବଜାର କମିଟି, ଋତୁପର୍ଣ୍ଣା ସଂଗଠନ, ଆସ ଆମେ ଭଲ ମଣିଷ ହେବା ସଂଗଠନ, ପପି ଡେକୋରେଟର ଓ ସାଇଲୋ ସରପଞ୍ଚ ଅଦିତ୍ୟ ସାହୁ ବାବାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଆଶିଷ କାମନା କରିଥିଲେ। ଏହି ପରିପ୍ରେକ୍ଷୀରେ ବଟଶ୍ରୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସାଧୁସନ୍ଥ ଓ ପତିହରା ମାମାନଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା ବେଳେ ଭିକାରୀ ଚରଣ ସେନାପତି ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ନବୋଦୟ ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀକୃଷ୍ଣ ମହାପାତ୍ର ବିଶ୍ୱ ପତାକା ଉତ୍ତୋଳନ କରିବା ସହ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲା ବେଳେ ବାବାଙ୍କ ଅନୁଗାମୀ ଡକ୍ଟର ଅରୁଣ କୁମାର ପାଣି ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଭବ୍ୟ କାର୍ଯ୍ୟକ୍ରମର ମନୋରମ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ବାବା ବଳିଆ ଯୋଗଦେଇ ଆମ ସମାଜ ଆମ ପରିବାର କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଆଭିମୁଖ୍ୟ ଉପରେ ମତବ୍ୟକ୍ତ କରିଥିଲେ। ଦ୍ୱିତୀୟ ଦିବସ ଅବସରରେ ରବିବାର ପୂର୍ବାହ୍ନରେ ଆସ ଆମେ ଭଲ ମଣିଷ ହେବା ସଂଗଠନ ଓ ଅନନ୍ତ ବଳିଆ ଟ୍ରଷ୍ଟର ମିଳିତ ସହଯୋଗରେ ଏକ କର୍କଟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଅନନ୍ତ ବଳିଆ ଟ୍ରଷ୍ଟର ଟ୍ରଷ୍ଟି ଶ୍ରୀବାସ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲା ବେଳେ କଟକ କ୍ୟାସିନୋଭ କ୍ୟାନ୍ସର ହସ୍ପିଟାଲ ଡାକ୍ତର କ୍ଷିତୀଶ ମିଶ୍ର ଯୋଗଦେଇ କର୍କଟ ରୋଗ ହେବାର କାରଣ ଓ ନିରାକରଣ ଉପରେ ମତବ୍ୟକ୍ତ କରିଥିଲେ। ଆଶ୍ରମର ମୀନା ଅପାଙ୍କ ସଂଯୋଜନାରେ ଆୟୋଜିତ କର୍କଟ ସଚେତନତା ଶିବିରକୁ ଆସ ଆମେ ଭଲ ମଣିଷ ହେବା ସଂଗଠନର ଆବାହକ ଡକ୍ଟର ଅରୁଣ କୁମାର ପାଣି, ଆଶ୍ରମର କୁନୁ ଭାଇ, ରାଜୁ ଭାଇ, ପ୍ରକାଶ ଭାଇ, ସଞ୍ଜୀବ କୁମାର ଦାସ, କଳ୍ପନା ସୂତାର, ବସନ୍ତ କୁମାର ସାହୁ, ବିନୋଦ କୁମାର ମୁଦୁଲି, ସୁରେଶ ସ୍ୱାଇଁ, ସୁଶାନ୍ତ କୁମାର ସ୍ୱାଇଁ, ଅଚ୍ୟୁତ ଟ୍ରଷ୍ଟ ସମ୍ପାଦିକା ଅମ୍ରିତା ତରାଇ, ସୁମିତ୍ରା ମଲ୍ଲ, ସ୍ୱାତି ଦକ୍ଷିଣରାୟ, ଶ୍ରଦ୍ଧାଞ୍ଜଳି ମହାପାତ୍ର, ହରପ୍ରିୟା ପଲେଇ, ସାଗର ମହାରଣା, ଟହଲି ବରାଳ, ଗଙ୍ଗାଧର ସାହୁ ପ୍ରମୁଖ ସୁପରିଚାଳନା କରିଥିଲେ। ସନ୍ଧ୍ୟାରେ ଆସ ଆମେ ଭଲ ମଣିଷ ହେବାର ଲକ୍ଷ୍ୟ ନେଇ ଆସ ଆମେ ଭଲ ମଣିଷ ହେବା ସଂଗଠନର ଆବାହକ ଡକ୍ଟର ଅରୁଣ କୁମାର ପାଣି ପରମ ପୂଜ୍ୟ ପଦ୍ମଶ୍ରୀ ବାବା ବଳିଆଙ୍କ ଉପସ୍ଥିତିରେ 5 ଜଣ ପିଲାଙ୍କ ହସ୍ତରେ ଜଳଧାରଣ ପୂର୍ବକ ସଂକଳ୍ପ କରାଇଥିଲା ବେଳେ ପଣ୍ଡିତ ପ୍ରତାପ ଚନ୍ଦ୍ର ତ୍ରିପାଠୀ ସଂକଳ୍ପ ମନ୍ତ୍ର ପାଠ କରିଥିଲେ। ବାବା ପିଲାମାନଙ୍କୁ ଶୁଭାଶିଷ ପ୍ରଦାନ କରିଥିଲା ବେଳେ ଅରୁଣ ସେମାନଙ୍କୁ ବାରମ୍ବାର ସଚେତନ କରନ୍ତୁ ବୋଲି ଶୁଭାଶିଷ ପ୍ରଦାନ କରିବା ସହ ନୃସିଂହ ଓ ପ୍ରହ୍ଲାଦ ଚରିତ୍ର ଆଧାର କରି ବିଭିନ୍ନ ଉଦାହରଣ ମାଧ୍ୟମରେ ମତ ପ୍ରକାଶ କରିଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ସମାଜସେବୀ ମନୋଜ ଦାସ ବାବାଙ୍କ ସାଧନାମୟ ଜୀବନୀ ବିବରଣୀକୁ ବକ୍ତବ୍ୟ ମାଧ୍ୟମରେ ପରିପ୍ରକାଶ କରିଥିଲା ବେଳେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବୈଜ୍ଞାନିକ ଅଜୟ ମହାନ୍ତି, ଆଦର୍ଶ ଶିକ୍ଷକ ପଞ୍ଚାନନ ଦାସ, ରମେଶ ଚନ୍ଦ୍ର ପରିଜା, ସୈନିକ ଗୌରାଙ୍ଗ ସାହୁ, ସଫଳ ବ୍ୟବସାୟୀ ଈଶ୍ୱର ସାହୁ ଓ ଚକ୍ରଧର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ବାବା ଦିବ୍ୟ କଥାମୃତ ଉପସ୍ଥାପିତ କରିଥିଲେ। 3 ଦିନ ବ୍ୟାପୀ ଏହି ଭବ୍ୟ କାର୍ଯ୍ୟକ୍ରମରେ ସହସ୍ରାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲା ବେଳେ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।